ସମସ୍ତଙ୍କୁ ନମସ୍କାର। ଓଡ଼ିଶାର ପ୍ରଥମ ହେଲ୍ଥ ପୋଡକାଷ୍ଟ ଚ୍ୟାନେଲକୁ ମୁଁ ଋତୁପର୍ଣ୍ଣା ସ୍ୱାଗତ କରୁଛି। ଲାଇଫରେ ବହୁତ କିଛି ଚେଞ୍ଜେସ୍ ହେଇଯାଏ ଆଉ ଲାଇଫ୍ ଆଗକୁ ବଢ଼ିବା ସହିତ ଆମକୁ କିଛି ଅନୱାଣ୍ଟେଡ୍ ଜିନିଷକୁ ବି ବାହାର କରିଦେବା ଦରକାର ଆଉ ବଡ଼ିରେ ଥିବା ଅନୱାଣ୍ଟେଡ୍ ହେୟାରକୁ ବି ବାହାର କରିବା ଦରକାର। କିନ୍ତୁ ତା ପାଇଁ ଉ ଆ ଆଉଟ୍ ବିନା ବି ଆପଣ ବାହାର କରିପାରିବେ। I mean two ସେ ଯେଉଁ ନର୍ମାଲ ପ୍ରୋସିଡର ଅଛି, ଯେଉଁଟାକି ପାର୍ଲର ମାନଙ୍କରେ ବହୁତ କଷ୍ଟଦାୟକ, ବଟ୍ ସୁନ୍ଦର ଦେଖାଯିବା ପାଇଁ ସେତିକି କଷ୍ଟ ତ ଆମେ ସହି ହେଇପାରିବା। ବଟ୍ ଏବେ ସେସବୁକୁ ସହିବାକୁ ପଡ଼ିବ ନାହିଁ, because ବର୍ତ୍ତମାନ ଲେଜର we ଟ୍ରିଟମେଣ୍ଟରେ ଆପଣମାନେ ନିଶ୍ଚୟ ହେୟାର ରିମୁଭାଲ କରିପାରିବେ। ବଟ୍ ସେଇଟା କେତେ ଇଫେକ୍ଟିଭ, ସେଇଟା ସେତିକି ଡେଞ୍ଜରସ୍ କି ନାହିଁ, ତାର କ'ଣ ସାଇଡ୍ ଇଫେକ୍ଟସ୍ ଅଛି କି ନାହିଁ, ସେଇଟା ବି ତ ଆମେ ଜାଣିବା ଦରକାର। ସୋ that's Y ଆଜି ଫେସ୍ ଟୁ ଫେସ୍ ଆମେ କଥା ହେବା। ୟେସ୍, ଓଡ଼ିଶାର ଭେରି ରିନାଉଣ୍ଡ ସ୍କିନ୍ ସ୍ପେଶାଲିଷ୍ଟ ଆମ ସହିତ ଅଛନ୍ତି। ସ୍କିନ୍ ଇନଷ୍ଟିଟ୍ୟୁଟ୍ରୁ ଡକ୍ଟର କୁମାର ଅଭିଷେକ ଅଛନ୍ତି, ଯାହାଙ୍କ ସହିତ ଆଜି ବହୁତ ସାରା ମିଥ୍ ଆମେ ବଷ୍ଟ କରିବା। Sir, welcome to our podcast channel and ଆମ ଶୋ।
You.
ସାର୍, ଯେମିତି ମୁଁ କହିଲି, ହେୟାର ରିମୁଭାଲ ଗୋଟେ ଲାଇଫ୍ର ସବୁଠୁ ବଡ଼ ଡିଜାଷ୍ଟର ମୁଁ ଭାବେ, ବଟ୍ have to do, ସୁନ୍ଦର ଦେଖାଯିବାର ଅଛି। ସୋ ବର୍ତ୍ତମାନ ଯେହେତୁ ଟେକ୍ନୋଲୋଜି ବହୁତ ଆସିଗଲାଣି ଆଗକୁ, ଲେଜର ଟ୍ରିଟମେଣ୍ଟ ମାଧ୍ୟମରେ ଆମେ ସେସବୁକୁ କରିପାରୁଛେ। ଆକ୍ଚୁଆଲି ସେଟା ଲୋକମାନଙ୍କ ଭିତରେ ଏବେ ବି ମିଥ୍ ଅଛି, ଲେଜର କଲେ ମୋର କିଛି ସ୍କିନ୍ ପ୍ରୋବ୍ଲେମ୍ ହେବ, କ୍ୟାନ୍ସର ପର୍ଯ୍ୟନ୍ତ ବି ସେମାନେ ଭାବି ଦିଅନ୍ତି। ସୋ ଆକ୍ଚୁଆଲି ଆମେ ଚାହିଁବୁ କି ୟାକୁ କ୍ଲାରିଫାଏ ଆପଣ କରନ୍ତୁ ଫାର୍ଷ୍ଟ।
Laser hair removal is a very safe treatment. କୌଣସି ଲଙ୍ଗ ଟର୍ମ କ୍ୟାନ୍ସର ହେବାର କି ଅଲଗା କୌଣସି ପ୍ରକାରର ରିସ୍କ ନାହିଁ। ଯଦି ସେମିତି ଥାନ୍ତା ତ ଆମେ ଷ୍ଟ୍ରେଟ୍ ଫରୱାର୍ଡ଼ କହିଦେଇଥାନ୍ତୁ। ହଁ, ଅଫକୋର୍ସ କିଛି ଗୋଟେ ସିନାରିଓସ୍ ଥାଏ ଯେଉଁଠି ଆମେ ଲେଜର ନ କରିବାକୁ ଆଡ଼ଭାଇସ୍ କରୁ। ଫର୍ ଏକ୍ଜାମ୍ପଲ୍, ଗୋଟେ ପ୍ରେଗନେଣ୍ଟ ଲେଡ଼ି, ସେଠି ଆପଣ ଯାହା ବି ହେଇଯିବ, ମୁଁ ଲେଜର କରିବି ହିଁ ନାହିଁ, ତ ସେଇ ସିଧା ସିଧା ମନା କଥା। ତ ସେଇଭଳିଆ କିଛି କିଛି କଣ୍ଡିସନ୍ସ ଯଦି କଣ୍ଟ୍ରାଇଣ୍ଡିକେସନ୍ ଆମେ ଦେଖିଲୁ କି କିଛି ଗୋଟେ ପେସେଣ୍ଟର ପ୍ରୋବ୍ଲେମ୍ ଅଛି, ସେଠି ଲେଜର କରିହେବନି, ମନା କରିଦେବୁ।
ସାର୍, ସେମିତି ଏଜ୍ ଫ୍ୟାକ୍ଟର କିଛି ଅଛି ନା? କାହିଁକିନା ଆଜିକାଲି ଆମେ ଦେଖୁଛେ ଟିନ୍ ଏଜ୍ର ଲୋକମାନଙ୍କର ବି ବହୁତ ସାରା, ମୋର ଏତେ hair, specially hand, upper lips, ଜଣ ଜଣଙ୍କର ବହୁତ ଗ୍ରୋଥ୍ ହୁଏ, ତ ସେଇଟା ସେମାନେ ବି ଭାବନ୍ତି ମୁଁ ଏବେଠୁ ସେସବୁ କରିବି। ତ କେତେ important ସେଇଟା କରିବା?
ଆକ୍ଚୁଆଲି ଏଜ୍ ଫ୍ୟାକ୍ଟରଠୁ ମୁଁ ଆଉ ଟିକେ ଡିପ୍ ଯାଇକି ବୁଝିବାକୁ ଚାହିଁବି। ଲେଜର ହେୟାର ରିମୁଭାଲ ପ୍ରିଡମିନେଣ୍ଟଲି ଆମେ ଦେଖୁଛୁ କି ଝିଅମାନେ ସବୁବେଳେ, ପୁଅ ପିଲା ବି କରାଉଛନ୍ତି। ଆଉ ଇଭେନ୍
ତାଙ୍କର ତ ହେୟାର ରହିଲେ ସେମାନେ ମସ୍କୁଲାଇନ୍ ବୋଲି ବେଶୀ।
ନାଇଁ, ବଟ୍ ଆପଣ ଦେଖନ୍ତୁ, ଆଜିକାଲି ଫିଟନେସ୍ ପ୍ରତି ଲୋକ ବହୁତ ଜାଗୃତ ହେଲେଣି ଆଉ ଜିମ୍ ଯାଉଛନ୍ତି ବହୁତ ପୁଅ ପିଲାମାନେ। ତ କ୍ଲିନ୍ ସେଭ୍ଟାକୁ ବି Appreciate କରାଯାଉଛି।
clean shave।
କିଛି କିଛି ଲୋକଙ୍କ ପ୍ରୋବ୍ଲେମ୍ସ ହୁଏ। ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ବିଭିନ୍ନ ସ୍କିନ୍ରେ ହେୟାର ଗ୍ରୋଥ୍ ଏକ୍ସେସିଭ୍ ହେଲେ ଇନଫେକ୍ସନ୍ ହୁଏ, ବେଶୀ ଝାଳ ରହିକିରି ଦୁର୍ଗନ୍ଧ ହୁଏ। କିଛି କିଛି ଲୋକଙ୍କୁ କିଛି ଗୋଟେ ରୋଗ ଅଛି ଯେଉଁଟା ହେୟାର ରୁଟ୍ରେ ହୁଏ, ସେଭଳିଆ କଣ୍ଡିସନରେ ସେଠି ଆପଣଙ୍କୁ ହେୟାର ରିମୁଭାଲ୍ କରିବାକୁ ହିଁ ପଡ଼ିବ। ସେଥିରେ ପୁଅ ଝିଅ ସେଥିରେ ଦେଖିବାର ନାହିଁ।
ହୁଁ ହୁଁ ହୁଁ
ତ it has become sometimes it is a necessity, but ବହୁତ ସମୟରେ ଏଇଟା ଗୋଟେ କସ୍ମେଟିକ୍ ପର୍ପଜ୍ରେ କରାଯାଏ। ଆଉ ୟାର ବେନିଫିଟ୍ସ ବହୁତ ପ୍ରକାରର ଅଛି। ଆପଣ ଯେଉଁ ରେଗୁଲାରଲି ଯାଇ ମାସେ କି ଦେଢ଼ ମାସରେ କରାଉଛନ୍ତି, ଆପଣ କେବେ ଭାବିଛନ୍ତି କି ତାର ଯେଉଁ କଷ୍ଟଟା over a long period of time, ପୁରା ଲାଇଫ୍ ଟାଇମ୍ ଭିତରେ କେତେ କଷ୍ଟ, କେତେ ପଇସା ଖର୍ଚ୍ଚ କରୁଛନ୍ତି? Nobody calculates that. ଆପଣ ଆକ୍ଚୁଆଲି ଯଦି କ୍ୟାଲକୁଲେଟ୍ କରିବେ, ତ ଲେଜର ହେୟାର ରିମୁଭାଲରେ ଆପଣ ଯେତିକି ଖର୍ଚ୍ଚ କରିବେ ଗୋଟେ ଛୋଟ ଛୋଟ ପିରିୟଡ଼ ଅଫ୍ ଟାଇମ୍ ପାଇଁକି ଯେଉଁଟା କରି ଖର୍ଚ୍ଚ କରିବେ, ସେଇଟା that is much lesser and lot lesser painful.
lesser.
In fact ମୁଁ କହିବି ପେନଲେସ୍, ପୁରା ପେନଲେସ୍ ତରିକାରେ ଆପଣ କମ୍ ପଇସା ଖର୍ଚ୍ଚ କରିକିରି ଆପଣ ଗୋଟେ ସ୍ମୁଥ୍ ସ୍କିନ୍ ପାଇବେ ୱିଦାଉଟ୍ ମଚ୍ ଅଫ୍ ହ୍ୟାସେଲ୍ସ। ଏତେ ମୁଣ୍ଡ ଖରାପ ନାହିଁ, ପ୍ରତି ମାସରେ ଗୋଟେ ଆପଏଣ୍ଟମେଣ୍ଟ ନେବି, ସାଲନରେ ଯାଇକି ହେୟାର ରିମୁଭାଲ୍ କରିବି, ଥ୍ରେଡ଼ିଂ କରୁଥିବ, ୱାକ୍ସିଂ କରୁଥିବ, ଉ ଆ। ଇଭେନ୍ ପୁଅ ପିଲାମାନେ ବି ଯେଉଁମାନେ କରୁନାହାନ୍ତି, many a times maybe because of financial reasons, ସେଭଳିଆ କ୍ଷେତ୍ରରେ ବି ସେମାନେ ୱାକ୍ସିଂ ଥ୍ରେଡ଼ିଂ କରାଉଛନ୍ତି। ତ ସେଭଳିଆ କେସ୍ରେ ଆପଣଙ୍କର କଷ୍ଟଟା ବହୁତ ରହୁଛି। ଆଉ ଗୋଟେ କଥା, ଥ୍ରେଡ଼ିଂ ୱାକ୍ସିଂ କରିବାରେ ଆଉ ଗୋଟେ ବି ଇସ୍ୟୁ ଅଛି, ଆପଣଙ୍କର ହେୟାର ରୁଟ୍ ଇନଫେକ୍ସନ୍ ବି ହେଇପାରେ। ଆପଣ ଯେଉଁ ବହୁତ ଲୋକ ଜାଣି, ଫିମେଲ୍ସ ମାନେ ଆସିକି କମ୍ପ୍ଲେନ୍ କରନ୍ତି ଷ୍ଟ୍ରବେରୀ ଲେଗ୍ସ।
ହୁଁ।
ଷ୍ଟ୍ରବେରୀ ଲେଗ୍ସ କ'ଣ? ସେଇଟା ଯଦି ପ୍ରପରଲି ଆପଣ ହେୟାର ରିମୁଭାଲଟା ଗୋଡ଼ରୁ ହେଇନଥିବ, ତ ସେଇ ଯେଉଁ ହେୟାର ରୁଟ୍ର ମୂଳ ଗୋଟେ ଲାଲ ଲାଲ ଡଟ୍ ହେଇଯାଏ, ସେଇଟାକୁ ଆସିକି କୁହନ୍ତି ଷ୍ଟ୍ରବେରୀ ଲେଗ୍ସ। ତା ପାଇଁ ସଲ୍ୟୁସନ୍ ଖୋଜନ୍ତି। ଆପଣ ଲେଜର କରାନ୍ତୁ।
ଏଜ୍ ପାଇଁ ସେମିତି କିଛି ପ୍ରୋବ୍ଲେମ୍ ନାହିଁ?
ନାଇଁ, ଏଜ୍ରେ ଏଥିରେ କିଛି Matter ନାହିଁ।
can do.
ବଟ୍ ଗୋଟେ ଜିନିଷ ହେଉଛି କି ୟୁଜୁଆଲି ଆଫ୍ଟର, ମାନେ ଯେତେ ଟିକେ ବୟସ ବଢ଼ିଯାଏ, ଏଠି ହରମୋନର ପ୍ଲେ ଅଛି।
ହୁଁ।
ଯଦି ୟଙ୍ଗ ଟିନେଜ୍ରେ ହରମୋନର ଇଫେକ୍ଟଟା ବେଶୀ ଥାଏ, ତ ଗ୍ରୋଥଟା ଟିକେ ଫାଷ୍ଟର ହୁଏ ଆଉ ଥିକର ହେୟାର୍ସ ହୁଏ। ଯେତେବେଳେ ଆପଣଙ୍କର ବୟସ ବଢ଼ିଯାଏ, ଆଉ ଗୋଟେ ଜିନିଷ କ'ଣ ହୁଏ, ବୟସ ବଢ଼ିଲେ ଆପଣ ହେୟାରର କଲର୍ ଚେଞ୍ଜ ହେଇଯାଏ, ସେଇଟା ଲାଇଟର ହେଇଯାଏ।
ତ ସେଥିପାଇଁ କି ସେତେବେଳେ ଆପଣଙ୍କର ଲେଜର ଟ୍ରିଟମେଣ୍ଟଟା ଡିଫରେଣ୍ଟ ଟେକ୍ନିକ୍ରେ କରିବାକୁ ପଡ଼େ। ତ ସବୁ ଏଜ୍ର ଲୋକ କରେଇ ପାରିବେ। ଆପଣ ଯଦି ପଚାରିବେ କେତେ କମ୍ ବୟସରେ କରିପାରିବେ, I would say 18 above କରିପାରିବେ।
କମ୍
ମେ ବି କସ୍ମେଟିକ୍ ରିଜନ୍ସ ପାଇଁ ହଉ କିମ୍ବା ଆପଣଙ୍କର ମେଡ଼ିକାଲ ରିଜନ୍ ପାଇଁ, Medical reason ପାଇଁ ବି ହଉ।
Any medical reason. ତ ତା ପୂର୍ବରୁ ବି ମାନେ ବିଫୋର କିଛି ପ୍ରିକସନ୍ ନେବାକୁ ପଡ଼ିବ ଆମକୁ ସେମିତି କିଛି, ନା ଆପଣ ଆସିବେ ଆଣ୍ଡ ଅଲ୍ ଅଫ୍ ସଡନ୍ କରିପାରିବେ?
ନାଇଁ, ଯେତେବେଳେ ଆପଣ ଲେଜର ହେୟାର ରିଡକ୍ସନ୍ କରୁଛନ୍ତି, ଆମେ କରିବା ପୂର୍ବରୁ କିଛି ଗୋଟେ ପ୍ରିକସନ୍ସ ପେସେଣ୍ଟକୁ ପଚାରୁ। କିଛି ଗୋଟେ ଯେମିତିକି ଆପଣ ରିସେଣ୍ଟଲି କୌଣସି ପ୍ରକାରର
Surgery ବଗେରା।
ନାଇଁ, not surgery, ଆପଣ ରିସେଣ୍ଟଲି କୌଣସି ହେୟାର ରିମୁଭାଲ ଟ୍ରିଟମେଣ୍ଟ କରେଇଛନ୍ତି କି? ଆଉ ଗୋଟେ ସବୁବେଳେ ରିକ୍ୱାରମେଣ୍ଟ ରହେ କି ଆପଣ ଯେତେବେଳେ ଲେଜର କରିବାକୁ ଆସୁଛନ୍ତି, ଆପଣଙ୍କର ଗ୍ରୋଥଟା ଫୁଲ୍ ଥିବା ଦରକାର। Thereafter we will start doing the laser. ତ ଯେତେବେଳେ ପେସେଣ୍ଟ ଆସୁଛି, ଆପଣଙ୍କ ଗ୍ରୋଥ୍ ନାହିଁ, ମୁଁ ତାକୁ କହେ କି ଆପଣ ହେୟାର ଗ୍ରୋଥଟା ହେଲା ପରେ ଆସିବେ, ମୁଁ ତାକୁ ଦେଖିକି ସେଇ ଅନୁସାରେ ଆପଣଙ୍କର କରିବି, because I have to know କି ହେୟାର ଥିକନେସ୍ କେତେ ଅଛି, କେତେ ଡେନ୍ସିଟି ଅଛି। ସେଇଟା ଦେଖିକିରି ସେଇ ଅନୁସାରେ ତାର ପ୍ୟାରାମିଟର ସେଟ୍ କରିକି ଆମେ ଲେଜର ହେୟାର ରିଡକ୍ସନ୍ କରୁ, ତାକି ପେସେଣ୍ଟକୁ ଭଲ ରେଜଲ୍ଟ ମିଳୁ ଆଉ ପେସେଣ୍ଟ ମାନେ ସାଟିସ୍ଫାଏଡ଼ ହଉ, ଆଉ କମ୍ ସେସନ୍ସରେ ଆମେ କେମିତି ତାକୁ ଭଲ ରେଜଲ୍ଟ ଦେଇପାରିବା। ହେୟାର ରିମୁଭାଲରେ ଆପଣଙ୍କର ଫେସ୍ରେ ଗ୍ଲୋ ବି ଆସେ। ହଁ, ତ ସେଟା ଆପଣ ସ୍କିନ୍ଟା ଆଉ ଟିକେ ସଫ୍ଟ ଲାଗେ, ବହୁତ ଭଲ ଲାଗେ। So it not only ରିମୁଭ୍ସ the hair, but ଆପଣଙ୍କର ମଲ୍ଟିପଲ୍ ବେନିଫିଟ୍ସ ବି ଦିଏ।
ଏଇଟା ବି ଆମେ ଶୁଣିଛୁ କି ଯେମିତି ୱାକ୍ସିଂ ଆମେ କଲା ପରେ ବହୁତ ସମୟରେ ଆମକୁ ପାର୍ଲରରେ ଯେ ମ୍ୟାଡ଼ାମ୍ ମାନେ ରୁହନ୍ତି, ଆଣ୍ଟି ମାନେ କୁହନ୍ତି, ତମେ କିଛି ଦିନ ଗଲା ପରେ ଧୀରେ ଧୀରେ ହେୟାର ଗ୍ରୋଥ୍ କମିଯିବ। ତ ମୋଷ୍ଟଲି ଏଇଟା ଲେଜର ଟ୍ରିଟମେଣ୍ଟରେ ବି ଆପ୍ଲିକେବଲ୍?
ୟେସ୍, ଲେଜର ଟ୍ରିଟମେଣ୍ଟ ଦେଖନ୍ତୁ, ମୁଁ ଗୋଟେ ଜିନିଷ କ୍ଲାରିଫାଇ କରିବାକୁ ଚାହିଁବି। Laser treatment is not laser hair removal. This is laser hair reduction. ଯେମିତିକି ମୋଟା ହେୟାର ଆସୁନି କି ଯିଏ ବି ଦେଖିବ କହିବ ଏଇଟା ସ୍ମୁଥ୍ ଅଛି, ହେୟାର ଫ୍ରି ଅଛି। ହଁ, ତ that is what the idea is. ତା ମାନେ ନୁହଁ ଯେ ଆପଣ ସ୍କିନ୍ର ପୁରା ହେୟାରକୁ ଉଡ଼େଇ ଦିଆଯାଉଛି।
ଦିଆଯିବ।
କାରଣ ହେୟାରଟା ହେଉଛି ମେନ୍ ଜିନିଷ, ଆପଣ ସ୍କିନ୍କୁ କଲର୍ ଦେଉଛି ସିଏ। ତ ସେଥିପାଇଁ କି ହେୟାରଟା ରହିବା ଦରକାର, କିନ୍ତୁ ପତଳା ହେୟାର ରହିବା ଦରକାର, ଯାହାଦ୍ୱାରା କି ଆପଣଙ୍କ ୟେସ୍, କରେକ୍ଟ, ଇନଭିଜିବଲ୍ ଟାଇପ୍ର ପୁରା ଥିନ୍ ହେୟାର ରହିଲେ ବି ଚଳିବ।
ଇନଭିଜିବଲ୍ କାଇଣ୍ଡ ଅଫ୍। ତ ଏଇଟା ସାର୍ କେତେ ସେସନ୍ ମାନେ ଆମେ ନବା, ମାନେ ସେମିତି କିଛି?
Hair removal session multiple factors ଉପରେ ଡିପେଣ୍ଡ କରୁଛି, ଯେମିତିକି ଆପଣଙ୍କର କେତେ ହେୟାର ଗ୍ରୋଥ୍ ଅଛି, ଜେଣ୍ଡର ମ୍ୟାଟର କରୁଛି। ଫିମେଲ୍ସ ମାନଙ୍କର PCOS ଥିଲେ ହେୟାର ଗ୍ରୋଥ୍ ରେଜଲ୍ଟଟା ଟିକେ ଖରାପ ଆସେ, ଟିକେ ସ୍ଲୋ ଆସେ। ତାଙ୍କୁ ମୁଁ ସେଠି ବେଶୀ ସେସନ୍ସ ଲେଜର ଦରକାର ପଡ଼େ ବୋଲି ତାଙ୍କୁ ଆଗରୁ କହି ରଖେ, କାହିଁକିନା ହର୍ମୋନାଲ ଯେଉଁ ଆପଣଙ୍କର PCOSରେ ହଁ, ହର୍ମୋନାଲ ଇମ୍ବାଲାନ୍ସ ଥିଲେ ସିଏ ଆପଣଙ୍କ ହେୟାର ଗ୍ରୋଥକୁ ଷ୍ଟିମୁଲେଟ୍ କରୁଥିବ।
Imbalance।
ତ ଯେଉଁ ଜିନିଷଟା ଆପଣଙ୍କ 2ଟା କି 3ଟା ସେସନରେ କମିଯିବା କଥା, ସେଇଟା ଚାରିଟା ପାଞ୍ଚଟା ଲାଗିବ। ତ ସେଇଟା ସ୍ଲୋ ଡାଉନ୍, ରେଜଲ୍ଟଟା ଟିକେ ସ୍ଲୋ ଆସେ।
ତ ଝିଅମାନେ ତ ବେସିକଲି ଅଣ୍ଡର ଆର୍ମସ୍ ହେଲା, ଅପର ଲିପ୍ସ ହେଲା, ପୁଅମାନଙ୍କର ଏବେ ଆମେ ଦେଖିଛୁ ବିୟର୍ଡ କୁ ବେଶୀ ସେପ୍ ଅପ୍ କରିବା ପାଇଁ ସେମାନେ
ଆଜିକାଲି ବିରାଟ କୋହଲି ଭଳିଆ ସମସ୍ତେ
ଲୁକ୍ସ ବିୟର୍ଡ।
ହଁ, ନାଇଁ,
ବିୟର୍ଡଟା ବେଳେ ବେଳେ ବିୟର୍ଡ ବି ଲାଗେ।
ହଁ, ସେଟା ଠିକ୍, କିନ୍ତୁ ୱେଲ୍
ସେଇଟା ବି କ'ଣ ଲେଜର ଟ୍ରିଟମେଣ୍ଟରେ ମାନେ ହେଇପାରିବ?
ହେଇପାରିବ। Well groomed beard gives a very good look to the male, right? ତ ବିୟର୍ଡ କେୟାର ବି ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ। ଆପଣ ଶୁଣିଥିବେ ବହୁତ ୱାକ୍ସ ବଗେରା ଆସୁଛି। ଲେଜର ସାହାଯ୍ୟରେ ଆମେ ଗୋଟେ ପ୍ରପର ସେପ୍ ଦେଇପାରିବା। ଇନଫ୍ୟାକ୍ଟ ମୁଁ ଏକଥା ବି କହିବି, ଝିଅମାନେ ବି ଯେଉଁ ଫୁଲ୍ ଆଇବ୍ରୋ ସେପିଂ କରୁଛନ୍ତି ଥ୍ରେଡ଼ିଂ ଜରିଆରେ, ସେଟା ବି ଆପଣଙ୍କର ପରମାନେଣ୍ଟଲି ଆପଣ ଲେଜର ସାହାଯ୍ୟରେ କରିପାରିବେ। ଲେଜର ଜରିଆରେ ଯଦି ଆପଣ ହେୟାର ରିମୁଭାଲ କରିଦେଉଛନ୍ତି, ତାହେଲେ ଆପଣଙ୍କର ମାନେ ପରମାନେଣ୍ଟଲି ସେ ଲୁକ୍ଟା ଆସିଗଲା, ରାଇଟ୍? ସୋ ମାନେ both males and females can do hair removal, yes. କିଛି ଜାଗାରେ ମେଲ୍ ପୁରା ବିୟର୍ଡ଼ଟା ରିମୁଭ୍ କରିବାଟା ଉଚିତ ନୁହଁ, ବଟ୍ ସେପ୍ ଦେଇହେବ ଡେଫିନେଟଲି।
ତ ତାପରେ କିଛି ପ୍ରିକସନ୍, ମାନେ ଏଇଟା ଯଦି ଆମେ କରିଦେଲୁ, ହେୟାର ରିମୁଭାଲ ହେଇଗଲା ଆମର, ତ ତାପରେ ବି ମାନେ କିଛି କଣ୍ଟିନ୍ୟୁ ଆମକୁ କରିବାକୁ ପଡ଼ିବ ନା ଷ୍ଟପ୍, ମାନେ ତାର କିଛି ପ୍ରିକସନ୍ସ ଆମକୁ ନେବାକୁ ପଡ଼ିବ ତାକି ପୁଣି ଥରେ ହେୟାର ଯେମିତି ରିଗ୍ରୋଥ୍ ନ ହଉ?
ନାଇଁ, ନାଇଁ, ହେୟାର ଗ୍ରୋଥ୍ ହେଇପାରିବ। ରିଡକ୍ସନ୍ ହେଇଗଲା, ମଝିରେ ମଝିରେ ଆପଣ ମାନେ ଆପଣଙ୍କୁ ମୁଁ ପେସେଣ୍ଟମାନଙ୍କୁ ରେକମେଣ୍ଡ କରେ maintenance session depending on your growth, 3 to 4 ମନ୍ଥସରେ କି 5 ମନ୍ଥସରେ ଆପଣ ରିପିଟ୍ କରିପାରିବେ। ଜଷ୍ଟ ଗୋଟେ ମେଣ୍ଟେନାନ୍ସ ଟଚ୍ ଅପ୍ ଟାଇପ୍ର କରିପାରିବେ, ଯେଉଁଦ୍ୱାରା କି ଆପଣଙ୍କର ଯେଉଁ ଗ୍ରୋଥଟା ମିନିମମ୍ ହେଇକି ଅଛି, ସେଇଟା ମେଣ୍ଟେନ୍ ହେଇକି ରହୁ। ସେଇଟା ସମସ୍ତଙ୍କ କ୍ଷେତ୍ରରେ ମ୍ୟାଣ୍ଡେଟରୀ ନୁହଁ। କିଏ କିଏ ତ 6 ମାସ ପରେ ଆସନ୍ତି, କିଏ କିଏ ବର୍ଷେ ପରେ ବି ଆସନ୍ତି। ସେଟା purely depends on your growth.
ମାନେ ଯେମିତି ସମର ସିଜନ୍ ଅଲଗା, ୱିଣ୍ଟର ଅଲଗା।
ନାଇଁ, ଲେଜର ହେୟାର ରିମୁଭାଲର ସେମିତି କିଛି ସିଜନ୍ ନଥାଏ। You can do throughout the year, any time. ତମର ଯେତେବେଳେ ଇଚ୍ଛା ହେଲା, You can get it done.
ଇଚ୍ଛା ହେଲା। ତ ପୋଷ୍ଟ ଟ୍ରିଟମେଣ୍ଟ କେମିତି କ'ଣ କେୟାର ନେବେ?
ମାନେ ବହୁତ ଜଣଙ୍କର ଯେହେତୁ ଏଇଟା ଲେଜର ଟ୍ରିଟମେଣ୍ଟ, ତ ବର୍ଣ୍ଣିଂ ହବାର ସେମିତି କିଛି ଚାନ୍ସେସ୍ ଅଛି?
Post treatment ନାଇଁ, ବର୍ଣ୍ଣିଂ ଟେକ୍ନିକ୍ ଯଦି କିଛି ମିଷ୍ଟେକ୍ ରହିଲା, ତାହେଲେ yes, there is a risk of burning। କିନ୍ତୁ usually this treatment is very very safe, ବହୁତ ସେଫ୍। ମାନେ one in kind of 100 କି ଥାଉଜେଣ୍ଡରେ ବହୁତ ମିନିମାଲ ସାଇଡ୍ ଇଫେକ୍ଟ ହେଇପାରେ।
ତ ଆମେ ଲେଜର କରିକି ବାହାରେ ମାନେ ଅଫିସ ନିଜ କାମକୁ
You can it is a absolutely safe procedure, office procedure। ମାନେ ଆପଣ ଆଜି ଆସିଲେ, କରିଦେଲେ, ପୁଣି ଅଫିସ୍ ଗଲେ, ଆପଣ କାମ ସାରିକି ଘରକୁ ଗଲେ। ପୋଷ୍ଟ ଲେଜର ପରେ ମୁଁ ପେସେଣ୍ଟକୁ ନିହାତି ଭାବରେ ମଏଶ୍ଚରାଇଜର ଆଉ ସନସ୍କ୍ରିନ୍, ଟ୍ୟାନିଂ ଯେମିତି ସ୍କିନ୍ ନ ହୁଏ, ସେଇ ଜିନିଷଟା କେୟାର ନେବାକୁ କହିବି। ଲେଜର କରିସାରିଲା ପରେ ପ୍ରଥମ ଦିନେ 2 ଦିନ ପର୍ଯ୍ୟନ୍ତ କୌଣସି ବାହାର ପ୍ରଡ଼କ୍ଟ ପର୍ଟିକୁଲାରଲି ମୁହଁରେ ଲଗେଇବାକୁ ମନା କରିବି। ମଏଶ୍ଚରାଇଜର, ସନସ୍କ୍ରିନ୍ କେବଳ ଲଗାନ୍ତୁ। ଆଉ ବାସ୍ ଏତିକି ଜିନିଷ। ମାନେ ସନଲାଇଟ୍ ଏକ୍ସପୋଜରରୁ ବଞ୍ଚିବା କଥା। ଟ୍ୟାନିଂ ବେଶୀ ଯେମିତି ନ ହୁଏ, ବିଚ୍ ଆକ୍ଟିଭିଟି, ବିଚ୍କୁ ବୁଲିବାକୁ ଯିବେ ନାହିଁ, ଯେଉଁଠିକି ଟ୍ୟାନିଂ ହେବାର ବେଶୀ ରିସ୍କ ଅଛି।
ତ ଯେତେବେଳେ ଆପଣଙ୍କର ମାନେ କିଛି କୁଆଡ଼େ ନଥିବ ଯିବାର, ଆପଣ ସେଫ୍ ଅଛନ୍ତି first
At least for another 1 or 2 days after laser, then you can do it, no problem.
But ଆଉ ଗୋଟେ ସାର୍, ଯେହେତୁ ଏଇସବୁ ଜିନିଷ ବହୁତ କମନ୍ ହେଇଗଲାଣି, ଇଚ୍ ଆଣ୍ଡ ଏଭ୍ରି ଜାଗାରେ ୟାର ଆମେ ଦେଖୁଛୁ ଆଡଭର୍ଟିଜମେଣ୍ଟ, ତ ପର୍ଟିକୁଲାର କୋଉ ଜାଗାରେ ଯିବେ ଯୋଉଟା କି ସେଫ୍ ହବ ଆଣ୍ଡ ଆକ୍ଚୁଆଲି ବହୁତ ଇଫେକ୍ଟିଭ ହବ?
ଦେଖନ୍ତୁ, laser hair removal has become very common, ମାନେ ଇଭେନ୍ ପାର୍ଲର୍ସରେ ବି କରାଉଛନ୍ତି। ବଟ୍ ପଏଣ୍ଟଟା ହେଉଛି କି ଆପଣ କେଉଁଠି କଲେ ଆପଣଙ୍କୁ ପ୍ରପର୍ ରେଜଲ୍ଟଟା ମିଳିବ। ଦୁଇ ତିନିଟା ଜିନିଷ ଆପଣଙ୍କୁ ଜଗିବା କଥା। ଫାର୍ଷ୍ଟ, ଡର୍ମାଟୋଲୋଜିଷ୍ଟ ଅଣ୍ଡରରେ କରାନ୍ତୁ। ଆପଣ ସବୁବେଳେ ଚେକ୍ କରିବେ ସେଗୁଡ଼ା FDA approved machines ଅଛି କି ନାହିଁ। FDA ମାନେ Food and Drug Administration Authority ଯେଉଁଟା ଥାଏ ସେଇଟା। USFDA ଅଛି, ୟୁରୋପିଆନ୍ FDA ଅଛି। ତ ସେମାନେ ଏଟାକୁ ଆପ୍ରୁଭ୍ କରି ତାଙ୍କର ଆପ୍ରୁଭାଲ୍ ଅଛି କି ନାହିଁ। ସେ ମେସିନ୍ ଗୁଡ଼ା ଭଲ, ସେଥିରେ ଆପଣଙ୍କର ରିସ୍କ ଅଫ୍ କମ୍ପ୍ଲିକେସନ୍ସ କମ୍ ଥାଏ, ରେଜଲ୍ଟ ଭଲ ମିଳେ। ଟେକ୍ନୋଲୋଜି କ'ଣ ୟୁଜ୍ କରିବେ? ଆଜିକାଲି ବିଭିନ୍ନ ପ୍ରକାର ଟେକ୍ନୋଲୋଜି ଅଛି। ଯେମିତିକି ଆଗରୁ IPL ଥିଲା, ଏବେ ବି ମଧ୍ୟ ଅଛି। ମୁଁ ତ IPLକୁ ବହୁତ ପସନ୍ଦ। ଆହୁରି ଟ୍ରେଣ୍ଡରେ ଚାଲିଛି ଟ୍ରିପଲ୍ ୱେଭ୍ ଲେନ୍ଥ ଟ୍ରାୟୋଡ଼, ଯେଉଁଥିରେ କି ଆଲେକ୍ଜାଣ୍ଡ୍ରାଇଟ୍ ବି ଅଛି, ରୁବି ବି ଅଛି। ତାର ବେନିଫିଟ୍ କ'ଣ? ଆପଣଙ୍କର ମୋଟା ହେୟାର, ଆପଣ କିଛି ସମୟ ପୂର୍ବରୁ ପଚାରୁଥିଲେ ମୋଟା ଆଉ ପତଳା ହେୟାର, ତ ସେଥିରେ ମୋଟା ହେୟାର ବି ରିମୁଭ୍ ହେଇପାରିବ, ପତଳା ହେୟାର ବି ହେଇପାରିବ, ହେଲା, ସେଥିରେ କିଛି ଅସୁବିଧା ନାହିଁ। ତୃତୀୟ ଜିନିଷ ହେଲା ଆପଣଙ୍କର କିଏ କରୁଛି, ଯିଏ ଟେକ୍ନିସିଆନ୍।
Doctor's hand.
ନାଇଁ, ଡକ୍ଟର୍ସ ମାନେ ବହୁତ ସମୟରେ କରନ୍ତିନି। ମୁଁ ମୋ ପର୍ସନାଲ କଥା ଯଦି କହିବି, ଫେସ୍ ହେଲେ ମୁଁ ଡେଫିନେଟଲି କରିବି, ରାଇଟ୍? କାରଣ ସେ ପୁଅ ହେଇଥାଉ କି ଝିଅ ହେଇଥାଉ। ବଡି ହେଲେ yes, I do, I let it do, let my technicians do it। କିନ୍ତୁ ଟେକ୍ନିସିଆନ୍ ବି ୱେଲ୍ ଟ୍ରେଣ୍ଡ ହେଇଥିବା ଦରକାର। They should be very well trained so that there is no such complication in the long run। ତ ସେଠି ଟେକ୍ନିସିଆନ୍, ତ ତିନିଟା ଜିନିଷ ଡକ୍ଟର ପାଖରେ କରାଇବେ, ଡକ୍ଟର ଆପଣଙ୍କୁ ପୂର୍ବରୁ ଚେକ୍ କରିବେ, ସବୁ ଜିନିଷ ଆସେସ୍ କରିବେ। ତାପରେ ମେସିନ୍ କ'ଣ ୟୁଜ୍ ହେଉଛି, କ'ଣ ଟେକ୍ନୋଲୋଜି ହେଉଛି, ସେଟା ଚେକିଂ କରିବେ। ଥର୍ଡ଼ ହେଉଛି ଟେକ୍ନିସିଆନ୍ ପ୍ରପର, ମାନେ ୱେଲ୍ ଟ୍ରେଣ୍ଡ ଟେକ୍ନିସିଆନ୍ ହେଇଥିବା ଦରକାର। ଏ ତିନିଟା ଯଦି ଆପଣଙ୍କ ସମ୍ପୂର୍ଣ୍ଣ ଠିକ୍ ଅଛି, ଆପଣଙ୍କ ରେଜଲ୍ଟ ଭଲ ଆସିବ। ଲେଜର ହେୟାର ରିମୁଭାଲ ବଢ଼ିଆ ରେଜଲ୍ଟ ଆସିବ।
Thank ଗଡ୍, ଶାନ୍ତି ମିଳିଲା। ଆକ୍ଚୁଆଲି ମୁହଁଟା ଯେତେବେଳେ ଆପଣଙ୍କର କ୍ଲିନ୍ ହେଇଯିବ, ଆଇବ୍ରୋ ସେପ୍ରେ ଥିବ, ଅପର ଲିପ୍ସ ନଥିବ, ମୁହଁଟା ନିଟ୍ ଆଣ୍ଡ କ୍ଲିନ୍ ଥିବ, ଆପଣଙ୍କୁ ବହୁତ ହ୍ୟାପି ହ୍ୟାପି ଫିଲ୍ ହୁଏ। ତ ଏକ୍ଜାକ୍ଟଲି ପ୍ରତ୍ୟେକ ଥର ଯାଇକି କଷ୍ଟରେ ଆଖିରୁ ଲୁହ ବାହାର କରିକି and ବହୁତ କଷ୍ଟ କରି ଏତେ ସୁନ୍ଦର ହେବା କିଛି ଦରକାର ନାହିଁ, because ଆମର ଆଡ଼ଭାନ୍ସ ଟେକ୍ନୋଲୋଜି ଜରିଆରେ, ଯେଉଁ ହେୟାର ରିମୁଭାଲ୍ ଟ୍ରିଟମେଣ୍ଟ ଜରିଆରେ ଆପଣମାନେ ପ୍ଲିଜ୍ ନିଜକୁ ବ୍ୟୁଟିଫୁଲ୍ କରିପାରିବେ। ସୋ ସେଇଥିପାଇଁ ଆଜି ଆମେ ଅଭିଷେକ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। Thank you so much for your valuable time, sir. ଭାବୁଛି ଆଜି ବହୁତ କିଛି ଆମ ଲେଡ଼ିଜ୍ମାନଙ୍କୁ, ଝିଅମାନଙ୍କୁ ବହୁତ ବେନିଫିଟ୍ ମିଳୁଥିବ। ୟେସ୍, ତ ଆପଣଙ୍କୁ ବେନିଫିଟ୍ ଆମେ ଦେଉଛୁ। ଆପଣଙ୍କର ଛୋଟିଆ କାମ କି ଆମକୁ କମେଣ୍ଟ ଡାଉନ୍ କରିବେ କି ଆଉ କାହା ଉପରେ ଆମେ ପଡ଼କାଷ୍ଟ କରିପାରିବୁ, କେଉଁଟା ଆପଣଙ୍କୁ ବେଶୀ ବେଶୀ ବଦର କରୁଛି। କିନ୍ତୁ ବଟ୍ ଏତିକି କହିବି କି ଆପଣମାନେ ପ୍ଲିଜ୍ ଆମକୁ ବହୁତ ସାରା ଭଲ ପାଇବା ଦେବେ, କାହିଁକିନା ଓଡ଼ିଶାର ଫର୍ଷ୍ଟ ହେଲ୍ଥ ପଡ଼କାଷ୍ଟ ଚ୍ୟାନେଲ୍ ଆମେ ଷ୍ଟାର୍ଟ କରିଦେଇଛୁ। ଏମିତି ହିଁ କନଭରସେସନ୍ ଆଗକୁ ଜାରି ରହିବ। ଆପଣ ହେଲ୍ଦି ରୁହନ୍ତୁ ଆଣ୍ଡ ହ୍ୟାପି ରୁହନ୍ତୁ। ନମସ୍କାର, thank you so much.